ଏନ୍ ସଂଖ୍ୟକ ହେଲା, ବି ନମ୍ବରଟା ପଢ଼ିବା। ଏନ୍ ସଂଖ୍ୟକ ପଦ ସଂଖ୍ୟାମାନଙ୍କର ଘନର ସମଷ୍ଟି, ଘନର ଯୋଗଫଳ। ତା ଅର୍ଥ ୱାନ୍ର କ୍ୟୁବ୍ ପ୍ଲସ୍ ଟୁର cube plus three cube plus four cube dot dot n cube ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟିଟା କେତେ? ଏଇଟାକୁ ସଲ୍ଭ କରିବା। ସଲ୍ଭ କରି ଯେଉଁଟା ବାହାରିଲା ସେ ଗୋଟେ ସୂତ୍ର ହେଇଯିବ। ଯେଉଁଠି ଆମର କୋଶ୍ଚିନ୍ ଆସିବ one cube plus two cube plus three cube dot dot n cube, ତା ଜାଗାରେ ସିଧା ଏ ସୂତ୍ର ବାହାର କରିଥିବା ମୂଲ୍ୟଟିକୁ ବସେଇଦେବା। ବୁଝିହେଲା? ଦେଖ, ଆମେ ଆଜି ଏ ବିଷୟରେ ପଢ଼ିବା ଯେ one cube plus two cube plus three cube dot dot n କ୍ୟୁର ମୂଲ୍ୟଟା କେମିତି ଆମେ ବାହାର କରିବା। ଆଚ୍ଛା, ଆମେ ଗୋଟେ ବୀଜଗଣିତରେ ସୂତ୍ର ପଢ଼ିଥିଲେ। ଦେଖ, n plus ୱାନ୍ର square minus n minus one whole square a plus whole square minus a minus b whole square, four a b, four into n into one, four n. Clear? ଆଚ୍ଛା, ଆମେ କ'ଣ କରିବା? ଉଭୟ ସଂଖ୍ୟାରେ ଏନ୍ ସ୍କୋୟାର ଯୋଗ ଏନ୍ ସ୍କୋୟାର ଗୁଣିଦେବା। ତାହେଲେ କ'ଣ ହେବ ଏଇଟା? N square whole into n plus one whole square minus n minus one whole square into n square is equal to four n cube. ଠିକ୍। ତାହେଲେ ଏଇଟାକୁ ଆମେ ନେଇଯିବା ଟି ଏନ୍। ଏଟାକୁ ନେଇଯିବା କେତେ? ଟି ଏନ୍ ଯଦି ନେବା, ତାହେଲେ ଟି ୱାନ୍ଟା କେତେ ହେବ? ଟି ୱାନ୍ଟା କେତେ ହେବ? ଦେଖ, ୱାନ୍ ସ୍କୋୟାର ହେଲା, one square into one plus one, tour square minus one minus one, ଜିରୋର square into ହେଲା ଟି ୱାନ୍ ଅଛି। ତାହେଲେ ଏଇଟା କେତେ ହେବ? One square is equal to four into ୱାନ୍ର cube. Clear? ଆଚ୍ଛା, ଟି ଟୁ ନେବା, ଏନ୍ଟାକୁ ଟୁ ନେବା, tour square into two plus one, ଥ୍ରୀର square minus two minus one, one square into n square, n square two ନେଇଛେ, tour square into four tour four into tour cube ଆସିଲା। ଆଚ୍ଛା, ହେଲା, ଏନ୍ଟାକୁ ଆମେ କ'ଣ ଥ୍ରୀ ନେବା। ହେଲା, ତାହେଲେ ଥ୍ରୀର square into three plus one, ଫୋର୍ର square minus three minus one, tour square ହେଲା ଇଣ୍ଟୁ ଥ୍ରୀର ସ୍କୋୟାର ହେଲା ଡଟ୍ ଡଟ୍ କେତେ ଆସିବ? ଫୋର୍ ଥ୍ରୀର କ୍ୟୁବ୍ ହେଲା। ଏମିତି ଅନୁକ୍ରମରେ ଚାଲିଲେ ଆମର ଟି ଏନ୍ ପଦଟା କେତେ ଆସିବ? ଏମିତି ଟି ଏନ୍ ଆସିବ, ଏମିତି ଆସିବ। ତାହେଲେ ଟି ଏନ୍ଟା କେତେ ଆସିବ? ଏଇ ସଂଖ୍ୟାଟା ଆସିବ। କେତେ ଆସିବ? N square whole into n plus one whole square minus n minus one whole square is equal to four n cube ଆସିଲା। ଏଇଟାକୁ ଆମେ ଯୋଗ କରିବା। ଏଇଟାକୁ ଆମେ ଯୋଗ କରିବା। ଯୋଗ କଲେ କ'ଣ ହେଉଛି ବୋଲେ ଦେଖ, ଏଟା ଯୋଗ କଲେ ଦେଖ, ୱାନ୍ ସ୍କୋୟାର ଇଣ୍ଟୁ ଟୁର square minus one square into two square, ଏଇଟାକୁ ଏଇଟା କଟିଯିବ। ହେଲା, ଟୁର ସ୍କୋୟାର ଇଣ୍ଟୁ ଥ୍ରୀର ସ୍କୋୟାର, ଟୁର ସ୍କୋୟାର ଏମିତି ଏଇଟା କଟିଯିବ। ତାହେଲେ ଏମିତି ସବୁଟାକ କଟି କଟି ପଳେଇ ଆସିବ। ଲାଷ୍ଟରେ ଟିକେ ଜିରୋ ସ୍କୋୟାରଟା ଜିରୋ ହେଇଯିବ ଭ୍ୟାଲୁ। ଏପଟେ କିଏ ରହିବ? ଏପଟେ କିଏ ରହିବ? ଏପଟେ ରହିବ n square whole into n plus one whole square ହେଲା minus n minus whole square ହେଲା। ଏଇଟା ପଟେ ଦେଖ ରହିବ କିଏ? ଫୋର୍। ତାହେଲେ ଦେଖ ପିଲେ, ଏଇଟା ସବୁ କଟିଯିବ। ସବୁ କଟିଗଲେ ଏଇଟା ଲାଷ୍ଟ ଏଇ ପର୍ଯ୍ୟନ୍ତ କଟିଯିବ। ହେଲା, ଲାଷ୍ଟ ରହିଲା କେତେ? ଗୋଟେ ଜିରୋ ରହିବ। ଜିରୋ ସ୍କୋୟାର ଭ୍ୟାଲୁ କିଛି ନାହିଁ। ରହିବ ଗୋଟେ n square whole into n plus one whole square is କେତେ ରହିବ? ଫୋର୍ ଫୋର୍ ଫୋର୍ଟା କମନ୍ ନେଇଗଲେ ଆସିବ କେତେ? One cube, two cube, three cube dot dot n cube, one cube plus two cube plus three cube dot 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 n cube ପର୍ଯ୍ୟନ୍ତ ଆସିବ ମୂଲ୍ୟ। ବୁଝିହେଲା? ତାହେଲେ ଏଠି ଦେଖ, ଏପଟ ରହିଲା କେତେ? N square whole into n plus one whole square is equal to four. ଆ ଜାଗାରେ ଲେଖିଦେବା କେତେ ପିଲେ? ଏସ୍। ହେଲା, ଆମେ ଏସ୍ ଏନ୍ ଲେଖିଛେ, କ'ଣ ଲେଖିବା? Four S N. ବୁଝିଲା ନା ବୁଝିହେଲାନି? ଫୋର୍ ଏସ୍ ଏନ୍ ହେଲା। ଆଚ୍ଛା, ଏସ୍ ଏନ୍ଟା ଏଠି କ'ଣ ହେଇକି ଅଛି? ଗୁଣନ ହେଇଛି। ଫୋର୍ଟା ଏପଟେ ଆସିଲେ କ'ଣ ହରଣ ହେବ। ତାହେଲେ S n is equal to କେତେ ହେଇଯିବ? N square whole into n plus one whole square by four. ତାହେଲେ S n is equal to n whole into n plus one by two ର ହୋଲ୍ ସ୍କୋୟାର ହେଲା। ଏସ୍ ଏନ୍ ହେଲା ଏଇଟା। ତାହେଲେ ଆମେ କ'ଣ କରିବା? ଆ ଜାଗାରେ ଲେଖିଦେବା କ'ଣଟା? N whole into n plus one by tour whole square. ଏଇଟା ହେଲା one cube, two cube plus three dot n କ୍ୟୁର ସୂତ୍ର ହେଲା ଏଇଟା। ଯେଉଁଠି ପରୀକ୍ଷାରେ ଏଇ ଅନୁକ୍ରମଟା ଆସିବ କୋଶ୍ଚିନ୍ରେ, ଡାଇରେକ୍ଟ ଏଇ ଫର୍ମୁଲାଟାକୁ ଲେଖିଦେବା।